ଧରାପୃଷ୍ଠକୁ ଆଜି ଆସିଛନ୍ତି ବିଶ୍ୱଶିଳ୍ପୀ ବିଶ୍ଵକର୍ମା। ଏହାକୁ ନେଇ ସବୁଠି ସେଇ ବିଶ୍ୱ ନିର୍ମାତାଙ୍କ ପୂଜା ଅର୍ଚ୍ଚନା ଜାରି ରହିଥିବା ବେଳେ ଆମେ ରହିଛୁ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନରେ। ଏଠି ମଧ୍ୟ ଯେଉଁଭଳି ଭାବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା ଜାରି ରହିଥିବା ବେଳେ ଯଦି ଦେଖିବା ଗୋଟେ ନିଆରା ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। ଆମେ ମଧ୍ୟ ପଚାରି ବୁଝିବା, ଯିଏ ରହିଛନ୍ତି ଅଧ୍ୟକ୍ଷ ରହିଛନ୍ତି, ଆମେ ସାର୍ଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଶ୍ୱକର୍ମାଙ୍କ ପୂଜା ଜାରି ରହିଛି, କିପରି ଏଥର ନିଆରା ମୂର୍ତ୍ତି ଯେଉଁ ତିଆରି ରହିଛି, ସାର୍ କ'ଣ ହେବ?
ଦେଖନ୍ତୁ, ବିଶ୍ୱକର୍ମା ହେଉଛନ୍ତି ବିଶ୍ୱର ଦେବତା। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ପ୍ରେରଣ କରିଥିଲେ ନିଜର ମୂର୍ତ୍ତି ତିଆରି କରିବା ପାଇଁ। ତାଙ୍କ ନିଖୁଣ କାରିଗରତା ଯାହାର ବଂଶଧର ହେଉଛନ୍ତି ଆମର ଶିଳ୍ପ ତାଲିମ ଅନୁଷ୍ଠାନର, ପୃଥିବୀ ସାରା ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। ତାଙ୍କ ପୂଜାକୁ ମହା ଜାକଜମକରେ ଆମେ ପାଳନ କରିଛୁ। ଆମେ ଯେହେତୁ ସ୍କିଲ୍ ଇନଷ୍ଟିଟ୍ୟୁଟ୍, ଆମ ମୂର୍ତ୍ତି ଦେହରେ ଆମେ ଗୋଟେ ସ୍କିଲ୍ ଭର୍ତ୍ତି କରିଦେଇଛୁ ବା ରୋବୋଟ ଭର୍ତ୍ତି କରିଛୁ। ଆମ ମୂର୍ତ୍ତି, ଆମର ଯେଉଁ ବିଶ୍ୱକର୍ମା ମୂର୍ତ୍ତି ଅଛନ୍ତି, ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କୁ ସିଏ ସ୍ୱହସ୍ତରେ ଆଶୀର୍ବାଦ ବି କରୁଛନ୍ତି। ତା ଦେହରେ ଆମେ ଆମ ଟେକ୍ନୋଲୋଜି ଭର୍ତ୍ତି କରିଛୁ, ରୋବୋଟ ଆର୍ମ ଭର୍ତ୍ତି କରିଛୁ। ରୋବୋଟ ଆର୍ମ ଯୁକ୍ତ ବୋଧେ ହୁଏତ ନିଆରା ମୂର୍ତ୍ତି ଓଡ଼ିଶା କାହିଁକି, ଭାରତରେ ପ୍ରଥମ ଥର ପାଇଁ ହେଇଥିବ, ଯାହାକୁ ITI ବ୍ରହ୍ମପୁର ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ରୋବୋଟିକ୍ ମୂର୍ତ୍ତି ଯାହାକି ପ୍ରଥମ ଥର ପାଇଁ ପୂଜା ପାଉଛନ୍ତି, ସେ ନେଇ ମଧ୍ୟ ପଚାରିବା। ସାର୍, ଆଜି ଯେଉଁଭଳି ଭାବେ ଆପଣଙ୍କର ଇନଷ୍ଟିଟ୍ୟୁଟ୍ର ମଧ୍ୟ କିଛି ଛାତ୍ରଛାତ୍ରୀ ଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଯେଉଁଭଳି ଭାବେ ଯେଉଁମାନେ ଭଲ ନମ୍ବର ରଖିଥିଲେ, କ'ଣ କହିବେ?
ଦେଖନ୍ତୁ, ଆଜିର ବିଶ୍ୱକର୍ମା ଦିବସକୁ ସମ୍ମାନ୍ୟ ପ୍ରଧାନମନ୍ତ୍ରୀ ବି ସିଲେକ୍ଟ କରିଛନ୍ତି, ଯେଉଁଦିନ ଭାରତବର୍ଷରେ ITIରୁ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ଯାହାକି ଆଗରୁ ଏହାଦ୍ୱାରା ITI ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ସେତେବେଳେ ITIର ବ୍ରାଣ୍ଡ ଭ୍ୟାଲୁ ପୃଥିବୀରେ ବହୁତ ବଢ଼ିଯିବ। ତେଣୁ ସ୍କିଲ୍କୁ ମାନ୍ୟତା ଦେବା, ସ୍କିଲ୍କୁ ସମ୍ମାନ କରିବା ଆଜିର ଏଇ ବିଶ୍ୱକର୍ମା ଦିବସରେ ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବେ ଆମେ ମଧ୍ୟ ପଚାରିବେ ଯିବା, ଯେଉଁ ଛାତ୍ରମାନେ ଏହାକୁ ନିର୍ମାଣ କରିଛନ୍ତି, କ'ଣ କହିବେ, କ'ଣ କ'ଣ ସବୁ ମସିନ୍ ଲାଗିଛି? ଯେହେତୁ ରୋବୋଟିକ୍ ବିଶ୍ୱକର୍ମାଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛି, କ'ଣ କ'ଣ ଆଇରେ ଲାଗିଛି?
ଏଥିରେ ଗୋଟେ ମୋଟର ଲାଗିଛି, RI motor, ଆଉ ସେନ୍ସର ଗୋଟେ ଲାଗିଛି, ଯେଉଁଟା ଆମର ସେନ୍ସର ପାଖକୁ ଗଲେ ହାତ ଆଶୀର୍ବାଦ ଦେବେ ଆଉ ମୋଟର ରୋଟେସନ୍ ହେଉଛି।
କେତେ କେତେ ଦିନ ଧରି ଆପଣମାନେ ଏହାକୁ ତିଆରି କରିବାରେ ସମୟ ଦେଇଥିଲେ ଏବଂ କେତେ ପରିଶ୍ରମ କରିଛନ୍ତି ଏ ନେଇ?
ଏଇଟା ତ ସାର୍ ଆମକୁ କହିଥିଲେ ଏଇଟା କରିବା ପାଇଁ, ଆଉ ବହୁତ ଟାଇମ୍ ବି ଲାଗିଥିଲା। ବହୁତ ଚେଷ୍ଟା କରିଥିଲୁ ଏମିତି କରି ଲାଷ୍ଟ ଫାଇନାଲ୍ ଆମେ ସାର୍ଙ୍କୁ ଦେଖିଲୁ, ସାର୍ କହିଲେ ବହୁତ ଭଲ ହେଇଛି, ଆମକୁ ବି ଭଲ ଲାଗୁଛି, କରିବୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ବହୁ ପରିଶ୍ରମ ପରେ ଯେଉଁ ଶିଳ୍ପ ତାଲିମ ଅନୁଷ୍ଠାନ ବ୍ରହ୍ମପୁରର ଛାତ୍ରଛାତ୍ରୀମାନେ ଏହାକୁ ତିଆରି କରିଥିବା ବେଳେ ଏ ରୋବୋଟିକ୍ ମସିନ୍ ଯେତେବେଳେ ଜଣେ ଭକ୍ତ ବିଶ୍ୱକର୍ମାଙ୍କୁ ପ୍ରଣାମ କରେ, ସେହି ସମୟରେ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଛି। ଏଭଳି ଏକ ନିଆରା କଳାକୃତି କରିବା ସହ ଏହାକୁ ଆଜି ପୂଜା ମଣ୍ଡପରେ ସ୍ଥାନିତ କରିଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ କର୍ତ୍ତୃପକ୍ଷ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।